ଏସିଆ କପ୍ର ସେକେଣ୍ଡ ମ୍ୟାଚ୍ ହେବ ଇଣ୍ଡିଆ ପାକିସ୍ତାନ ଭିତରେ ଆଜି ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ଯଦି ଇଣ୍ଡିଆ ଟସ୍ ୱିନ୍ କରେ ଆଉ ବୋଲିଂ କରିବାର ନିଷ୍ପତ୍ତି ନିଏ, ଭୁବନେଶ୍ୱର କୁମାର ଇଣ୍ଡିଆ ପକ୍ଷରୁ ଓପନିଂ ବୋଲିଂ କରିବେ। ଭୁବନେଶ୍ୱର କୁମାର ବୋଲିଂ କରେ, ତାଙ୍କର କାବିଲିୟତ ଅଛି ଇନ୍ ସୁଇଂ ଆଉଟ୍ ସୁଇଂ କରିବାରେ। ଭୁବନେଶ୍ୱର କୁମାର ଯଦି ବୋଲିଂ କରନ୍ତି, ଦୁବାଇ ଇଣ୍ଟରନ୍ୟାସନାଲ୍ ପିଚ୍ରେ ପ୍ରଥମ ପେସ୍ ବଲ୍କୁ ଫେଭର କରିବ। ତାହା ସହିତ ଇନ୍ ସୁଇଂ ଆଉଟ୍ ସୁଇଂ କରିବାରେ କାବିଲିୟତ ଅଛି ଭୁବନେଶ୍ୱର କୁମାର। ଯଦି ପ୍ରଥମ ଓଭରରେ ଦୋଟି ୱିକେଟ୍ ଝଡ଼େଇଲେ ବାବର ଆଜମଲ ତାହା ସହିତ ମହମ୍ମଦ ରିଜୱାନକୁ, ତାହେଲେ ପାକିସ୍ତାନର ଅବସ୍ଥା କ'ଣ ହେବ? ଭୁବନେଶ୍ୱର କୁମାର ଏହି ଦୁଇଟି ୱିକେଟ୍ ନେଇ ଚହଳ ପକାଇଦେବେ ପାକିସ୍ତାନ ଟିମ୍ରେ। ଆପଣମାନେ କାଲି ଦେଖିଥିବେ, ଶ୍ରୀଲଙ୍କା ବିରୁଦ୍ଧରେ ଆଫଗାନିସ୍ତାନ କେମିତି ୱିକେଟ୍ ନେଇଥିଲା। ପ୍ରଥମ ଓଭରରେ ଫାରୁକ ଦୋଟି ୱିକେଟ୍ ନେଇ ଚହଳ ପକାଇ ଦେଇଥିଲେ ପାକିସ୍ତାନ ଟିମ୍ରେ। ହଁ ଫ୍ରେଣ୍ଡ, ସେମିତି ଭୁବନେଶ୍ୱର କୁମାର ଦୋଟି ୱିକେଟ୍ ନେଇ ପ୍ରଥମ ଓଭରରେ ଚହଳ ପକାଇଦେବେ ପାକିସ୍ତାନ ଟିମ୍ରେ। ଇଣ୍ଡିଆ ଟସ୍ ୱିନ୍ କରିବା ଇଣ୍ଡିଆ ପାଇଁ ମ୍ୟାଚ୍ ଜିତିବା ସହିତ ସମାନ। ଇଣ୍ଡିଆ ଯଦି ଟସ୍ ୱିନ୍ କରୁଛି, ଇଣ୍ଡିଆ ମ୍ୟାଚ୍ ହିଁ ଜିତି ଯାଉଛି। ପାକିସ୍ତାନ ଇଜିରେ ହାରିଯିବ ଇଣ୍ଡିଆ ଠାରୁ ଯଦି ଇଣ୍ଡିଆ ଟସ୍ ୱିନ୍ କରେ। ଇଣ୍ଡିଆ ପାଇଁ ଟସ୍ ୱିନ୍ ହିଁ ମ୍ୟାଚ୍ ଜିତେଇବାର ଏକମାତ୍ର ରାସ୍ତା। ପାକିସ୍ତାନ ଟସ୍ ନ ଜିତୁ। ଯଦି ପାକିସ୍ତାନ ଟସ୍ ହାରିଯାଉଛି, ଇଜିରେ ମ୍ୟାଚ୍ ବି ହାରିଯିବ। ଆଉ ଯଦି ପାକିସ୍ତାନ ଟସ୍ ଜିତୁଛି, ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେବ। ଇଣ୍ଡିଆ ପାଇଁ ବହୁତ କଣ୍ଟେଷ୍ଟ ହେବ ଏଇ ମ୍ୟାଚ୍ଟି ଜିତିବା ପାଇଁ, କାରଣ ସେକେଣ୍ଡ ବୋଲିଂ କରିବା ବହୁତ କଷ୍ଟକର ହୋଇପଡ଼ୁଛି ପିଚ୍ରେ। କାରଣ ସେକେଣ୍ଡ ବୋଲିଂ ବୋଲିଂ ଫେଭରରେ ଯାଉନି, ବ୍ୟାଟିଂ ଫେଭରରେ ଯାଉଛି। ସେକେଣ୍ଡ ଯିଏ ବ୍ୟାଟିଂ କରୁଛି, ତା ପାଇଁ ଏଇଟା ବହୁତ ଭଲ। ଯଦି ଇଣ୍ଡିଆ ସେକେଣ୍ଡରେ ବ୍ୟାଟିଂ କରୁଛି, ବିନା ୱିକେଟ୍ରେ ବି ଜିତିପାରେ ଏହି ମ୍ୟାଚ୍। ଆଉ ଯଦି ପାକିସ୍ତାନ ସେକେଣ୍ଡରେ ବ୍ୟାଟିଂ କରୁଛି, ଇଣ୍ଡିଆ ପାଇଁ ବହୁତ କଷ୍ଟକର ହୋଇପଡ଼ିବ ଜିତିବା। ଏହି ପିଚ୍ରେ ଯିଏ ଟସ୍ ଜିତିଲା, ସେ ମ୍ୟାଚ୍ ଜିତିଲା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।